ଚାଉଳ କିମ୍ବା ଡାଲି, ଭାତ, ମାଂସ, ଚିକେନ୍ କରିକିରି ଆମେ ଏବେ ବର୍ତ୍ତମାନ ହେଉଛି। ସେତେବେଳେ କ'ଣ ମଦ ତାକୁ ଇଏ କରିକି ସେମାନେ ସେ ବିବାହ ହେଇଥିଲା, ଲାଞ୍ଜିଆ ପିନ୍ଧିକି ରହିଥିଲେ। ସେତେବେଳେ ଆମେ ଯେଉଁ ସାର୍ଟ ବି ନଥିଲା ଆଉ ପ୍ୟାଣ୍ଟ ବି ନଥିଲା, ଆମ ଗୋଟେ ଡ୍ରେସ୍ରେ ଆଗ ପିନ୍ଧିକିରି ଆମେ ଲଙ୍ଗଳା ହେଇକିରି ଥିଲା ପରି ଦିଶୁଥିଲା। ସେମିତି କିଛି ନାହିଁ। ଆମର ଯେଉଁ ଆଗରୁ ଥିଲା, ବିବାହ ନ ହେଇକି ମଧ୍ୟ ସେମିତି ଆମର ଯେଉଁ ମଦ ଫଦ ନ ଦେଇକି ମଧ୍ୟ ତାଙ୍କ ମନ ମନରେ ପଳାଇଲେ। ଶବ୍ଦ ହେଇକି ସେମାନେ ମୋର ସ୍ୱାମୀ ଉଠୁଛି ବୋଲିକିରି ସେମାନେ ଉଠିକି ଘର ଭିତରେ ତାକୁ କ'ଣ ଅସୁବିଧା ସୁବିଧା ତାଙ୍କେ ଝାଡ଼ୁ କରିବେ ନାଇଁ।
ବର୍ତ୍ତମାନ ରାଜଧାନୀରେ ଆଦିବାସୀ ମେଳା ପଡ଼ିଛି। ଆଉ ସେ ଆଦିବାସୀ ମେଳା ଯେଉଁ ପଡ଼ିଛି, ସେ ଆଦିବାସୀ ମେଳାରେ ବିଭିନ୍ନ ସମ୍ପ୍ରଦାୟର ଘର ରହିଛି। ସେ ଭିତରୁ ଯଦି ଦେଖିବା, ରହିଛି ଲାଞ୍ଜିଆ ସୌରା ଘର। ଯେଉଁ ସମ୍ପ୍ରଦାୟ ଆପଣ ଦେଖିପାରୁଥିବେ, ତାଙ୍କ ଘରର ଦେଖୁଥିବେ ଘର କେଉଁଭଳି ଭାବରେ ଛପର ହେଇଛି, କେଉଁଭଳି ଘରକୁ ସଜାଯାଇଛି, ଗହଣା ମଧ୍ୟ ରହିଛି। ତାଙ୍କ ସମ୍ପ୍ରଦାୟର ମହିଳାମାନେ ଯେଉଁ ଗହଣା ବ୍ୟବହାର କରନ୍ତି, ସେ ଘରର ସେ ଗହଣା ମଧ୍ୟ ରଖାଯାଇଛି, ବାଜା ରହିଛି। ଏଥିସହିତ ଗୋଟେ ବାଉଁଶର ତିଆରି ଭାଡ଼ି ଯାହାକୁ କୁହାଯାଏ, କିନ୍ତୁ ସେଟାକୁ ଆମେ ତ କହୁ ଭାଡ଼ି, କିନ୍ତୁ ସେମାନଙ୍କର ଯେଉଁ ଲାଞ୍ଜିଆ ସୌରା ଯେଉଁ ଭାଷା ରହିଛି, ଯେଉଁ ଶବ୍ଦ ରହିଛି, ସେ ସେଟାକୁ କ'ଣ କୁହନ୍ତି ସେଟା ବି ପଚାରି ବୁଝିବା। ଘର ସାମ୍ନାରେ ଦେଖିବେ ଗୋଟେ ଚିତ୍ର ରହିଛି। ଗୋଟିଏ ପଟିଏ ଚଣାକୁ ଜଣେ ଯେଉଁ ଚକିରେ ପେଶୁଥିବା ବେଳେ ଆଉ ଗୋଟିଏ ପଟେ କୁଲାରେ ଚାଉଳ ପାଛୁଟୁଥିବାର ଚିତ୍ର ମଧ୍ୟ ରହିଛି, ଯାହା ଆପଣ ଦେଖିପାରୁଥିବେ ଚିତ୍ର। ଆଉ ଗୋଟେ ପଟେ ସୁନ୍ଦର ସୁନ୍ଦର ଘରର ଚିତ୍ର ମଧ୍ୟ ରହିଛି। ଆଉ ଜଣେ ଅଛନ୍ତି ଏ ଘରର ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛନ୍ତି, ସିଏ ତାଙ୍କର ବେହେଲ ଯେଉଁ ବଜାଉଛନ୍ତି ଯେଉଁ ବାଜା, ସେ ବିଷୟରେ ବି କଥା ହେବା। ଆପଣ ଶୁଣିପାରୁଥିବେ କେଉଁଭଳି ଭାବରେ ସେ ବାଜାରେ ସେ
ଆପଣଙ୍କ
ନାଁଟା ଟିକେ ରଖିବା ପାଇଁ ଚାହିଁବି, ଆପଣଙ୍କ ନାଁଟି?
ମୋର ନାଁ ଅଛି ସନ୍ୟା ମଣ୍ଡଳ।
ଆପଣ କୋଉଠୁ ଆସିଛନ୍ତି?
ଆମର ଗଜପତି ଡିଷ୍ଟ୍ରିକ୍ଟ।
ଏଇଟା କ'ଣ, ଏ ବାଜା ନାଁ କ'ଣ?
ଏଇଟା ଆମର ଭାଷା ରନାଇ ବୋଲି କହୁଛି, କିନ୍ତୁ ଆମର ଯେଉଁ ଓଡ଼ିଆ ଭାଷାରେ ସାରାଙ୍ଗୀ ବୋଲି କହୁଛନ୍ତି, କେନ୍ଦ୍ରା ବୋଲିକି ନାଁଟା ଅଛି ଆଜ୍ଞା।
ଆପଣଙ୍କର ଏଇଟା ପରମ୍ପରାରେ ରହିଛି କେନ୍ଦ୍ରା ବଜାଇବା?
ଏଇଟା ଆମର ପରମ୍ପରାର ବାଜାଟା ଏଇଟା।
ଆପଣ ଯୋଉ ଗୀତ ଗାଉଥିଲେ ଏବେ, ସେ ଗୀତ କ'ଣ, କୋଉ ଗୀତ ରହିଛି?
ଏଇଟା ଆମର ଯେଉଁ ପୂର୍ବରେ ଆମ ଯେଉଁ ଜେଜେବାପାଙ୍କୁ ଆମର ଯେଉଁ ବଗଳରେ ଚାଷ କରିଥିଲେ, ସେ ମାଣ୍ଡିଆ ସୁନା କରିକି ଆମେ ଟମ୍ପା କରିକି ଖାଇଲେ କି ଖାଇକି ଆମେ ଶାଗ ମିଶେଇକି ଆମେ ତୋରାଣୀ କରିକି ଆମେ ଖାଇଲୁ ବୋଲିକିରି ଏ ଗୀତଟା ଗାଇଛି।
ଗାଇଥିଲେ। ଆପଣଙ୍କ ବେକରେ ଗୋଟେ ଗହଣା ପଡ଼ିଛି, ସେଟାକୁ କ'ଣ କୁହାଯାଏ?
ଏଇଟା ଆମର ଏଇଟା ବୋଲେ ତାଙ୍ଗାମ ବୋଲି କହୁଛି ଆମର ଭାଷା।
ସେ ଯୋଉ ରସ ନା ରୂପାରେ?
ନା, ଏଇଟା ଗୋଟେ ଆମର ଯେଉଁ କ'ଣ ଯେ କ'ଣ ଏଇଟା ଗୋଟେ ଆମର କାଚ ଭଳିଆ ଅଛି ସେ ଜିନିଷଟା।
ଆଉ ଏଇ ଏଇ ଯୋଉ ରୂପାଟା।
ପ୍ଲାଷ୍ଟିକ୍ ଭଳିଆ। ଏଇଟା ରୂପାଟା। ହଁ, ରୂପା।
ଏଇଟାକୁ କ'ଣ କହନ୍ତି ଏଇ ଗହଣାଟିକୁ?
ଏଇଟା ମାଡ଼ି।
ମାଡ଼ି।
ମାଡ଼ି ନାହିଁ, ଏଇଟା ଗୋଟେ ପାଗଡ଼ା ତାଙ୍ଗ।
ଆଉ ଏଇ ଯୋଉ ପକେଇଛନ୍ତି, ଘୁଙ୍ଗୁର ପକେଇଛନ୍ତି?
ଏଇଟା ଗୁଙ୍ଗୁରା ବୋଲେ ଆମର ଗୁଙ୍ଗସା।
ଘୁଞ୍ଚା।
ଗୁଙ୍ଗସା। ଏଇଟା ଗୋଟେ ଆମର ଯେଉଁ ଡ୍ୟାନ୍ସ କଲା ବେଳକୁ ଏଇଟା ଗୋଟେ ଲଗେଇକି ଆମର ଯେଉଁ ଡ୍ୟାନ୍ସ କଲା ବେଳକୁ ଏମିତି ଶବ୍ଦ ହେଉଛି, ଇଏ ହେଉଛି।
ଏମିତି ହେଲା ବେଳକୁ ଆମେ ଖୁସି ହେଉଛି। ସବୁ ଆମର ଯେଉଁ ଡ୍ୟାନ୍ସ କଲା ବେଳକୁ ସମସ୍ତଙ୍କର ଖୁସି ହେଇକି ଏ ଜିନିଷ ଶବ୍ଦ ହେଇକି ବାଜାଟା, ତୁରି ବଜାଇବାଟା ସବୁ ମିକ୍ସ ହେଲା ପରେ ଲୋକଙ୍କୁ ଦେଖିବାଟା ସବୁ ଖୁସି ହେଇକି ସେମାନେ ଦେଖୁଛନ୍ତି ବୋଲିକି ଲୋକଙ୍କୁ ଖୁସି ହେଇଯାନ୍ତି।
ଆପଣଙ୍କର ଏଇ ଯୋଉ କେନ୍ଦ୍ରା, ଆପଣଙ୍କ ସମ୍ପ୍ରଦାୟରେ କୋଉ କୋଉ ଉତ୍ସବରେ କେନ୍ଦ୍ରାକୁ ବଜେଇ ଗୀତ ଗାଇ ଉତ୍ସବକୁ ମନାନ୍ତି?
ଏଇଟା ଗୋଟେ ଆମର ଗୀତ ଗାଇଲା ବେଳକୁ ଆମେ ବଜାଉଛୁ। ଆଉ ଗୋଟେ ରାତିରେ ଆମେ ଯଦି କୁକୁଡ଼ା ଡାକିଲା ବେଳକୁ ଯଦି ଆମର ମିଶି ବୋଲେ ଆମର ମାଇକିଣାକୁ ଯଦି ଉଠିବ ନାହିଁ କି ଆମର ପିଲାକୁ ଉଠିବ ନାହିଁ, ସେ ଟାଇମ୍ରେ ଯଦି ଆମେ ଏ କେନ୍ଦ୍ରାକୁ ବଜାଇଲେ କେନ୍ଦ୍ରା ଶବ୍ଦ ହେଇକି ସେମାନେ ମୋର ସ୍ୱାମୀ ଉଠୁଛି ବୋଲିକିରି ସେମାନେ ଉଠିକି ଘର ଭିତରେ ତାକୁ କ'ଣ ଅସୁବିଧା ସୁବିଧା ତାଙ୍କେ ଝାଡ଼ୁ କରିବେ, ନାଇଁ ତ କୁଟାକୁଟି କରିକି ରନ୍ଧା ରନ୍ଧି ହେଇକି ସକାଳେ ଯଦି ଉଠିକି ସେମାନେ ବଗଳ ଯିବା ପାଇଁ, ଚାଷ କରିବା ପାଇଁ, ଆଉ ଗୋବଡ଼ା କରିବା ପାଇଁ, ଘାସ ବାସ ପାଇଁ ସବୁ ଯିବା ପାଇଁ ସେ ରେଡ଼ି ହେଇକି ଥିବେ।
ମୁଣ୍ଡରେ ଗୋଟେ କ'ଣ ଗୋଟେ ଫୁଲ ଟାଇପର ଲଗେଇଛନ୍ତି, ଏଇଟା କ'ଣ?
ଏଇଟା ଆମର ପର ବଗଟା। ଏଇଟା ଆମର ଯେଉଁ ପାଳ କରିକି ବୋଲେ ଗରମ ପାଣି ସହିତ ତାକୁ ପାଳ କରିକି ତାକୁ ସୂତା ସହିତ ତାଙ୍କୁ ଗୋଟି ଦେଇକି ତାକୁ ଟିକେ ବାଉଁଶ ଗୋଟେ ସରୁ ହେଇକି କରିକି ତାକୁ ବାନ୍ଧିକି ତାକୁ ଆମର ଯେଉଁ ଯୋଡ଼େଇ ଯୋଡ଼େଇ କରିକି ତାକୁ ବନ୍ଧା ହେବ। ଏଇଟା ଆମର ବଗ ପର। ଆଜ୍ଞା। ଆଜ୍ଞା।
ଆପଣଙ୍କର ସମସ୍ତଙ୍କ ଘରେ ଏଇଭଳି ଅଳଙ୍କାର ଏଇଭଳି ରହିଛି ନା କେବଳ ଯେଉଁମାନେ ଏଇ ଉତ୍ସବ ମୁଖର ହେଲେ, ଆଗ ଧାଡ଼ିରେ ନାଚ ଗୀତ ଗାଇଲେ ହିଁ ସେମାନେ ଏଇ ଅଳଙ୍କାର, ଏଇ ବେଶଭୂଷା ଧାରଣ କରିବେ?
ଯେଉଁ ଆମେ ଏ ବେଶା ବସା ବସି କରିକି ଆମେ ଯେଉଁ ପ୍ରୋଗ୍ରାମରେ ଆମେ ଯେଉଁ ଯିବା ଲୋକ ତାଙ୍କ ପାଖରେ ଏକା ଥିବ।
ଆଉ ଘରେ ଘରେ
ନାଇଁ, ଘରେ ଘରେ ରହୁନି। ଯେଉଁମାନେ ସେମାନେ ଯେଉଁ ଏ ଆମର ଯେଉଁ କଳାକାର ଯେଉଁ କରୁଛନ୍ତି ସେମାନଙ୍କ ପାଖରେ ଥାଇପାରେ, ଥାଉଛି।
ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଯେଉଁ ରହିଛି ଲାଞ୍ଜିଆ ସୌରା ସମ୍ପ୍ରଦାୟ ଯେଉଁ ରହିଛନ୍ତି, ତାଙ୍କର ବୈବାହିକ ରୀତିନୀତି କେମିତି ଥାଏ?
ଏଇଟା ଗୋଟେ ଲାଞ୍ଜିଆ ସରା ବୋଲି କହିଲେ ଆମର ଯେଉଁ ଆଦିବାସୀମାନଙ୍କର ଲାଞ୍ଜିଆ ସରା ବୋଲେ ଆମର ଯେଉଁ ଲାଞ୍ଜିଆ ପିନ୍ଧିକି ରହିଥିଲେ ସେତେବେଳେ ଆମେ ଯେଉଁ ସାର୍ଟ ବି ନଥିଲା ଆଉ ପ୍ୟାଣ୍ଟ ବି ନଥିଲା, ଆମ ଗୋଟେ ଡ୍ରେସ୍ରେ ଆଗା ପିନ୍ଧିକିରି ଆମେ ଲଙ୍ଗଳା ହେଇକିରି ଥିଲା ପରି ଦିଶୁଥିଲା।
ସେଇଟା ପାଇଁ ଆପଣ ଯେତେବେଳେ ଆପଣଙ୍କ ଘରେ ଧରି ନିଅନ୍ତୁ ଗୋଟେ ବିବାହ କରିବାର ସମୟ ଆସିବ, ଝିଅକୁ ବିଦା ଦିଅନ୍ତୁ ବା ଘରକୁ ବୋହୂ ଆଣନ୍ତୁ, କେମିତି କ'ଣ ସେଇଟାକୁ ପରମ୍ପରା କରନ୍ତି? ପ୍ରସ୍ତାବ ପକେଇକି କରନ୍ତି ନା କେମିତି କ'ଣ ରୀତିନୀତି କେମିତି ଥାଏ?
ଏଇଟା ଗୋଟେ ଆମର ଆଦିବାସୀ ସୌରାମାନଙ୍କର, ଲାଞ୍ଜିଆ ସୌରାମାନଙ୍କର ଗୋଟେ ଜିନିଷ କ'ଣ ବୋଇଲେ ସୌର ବୋଲିକି ଅଛି ଆମର ଯେଉଁ ଆମର ଭାଷା ଆମ ବୋଲିକିରି ତାର ଯେଉଁ ଉପରେ ଏ ଜାଗାଟା ତାକୁ ଲଗେଇକି ଆସିଛନ୍ତି। ଲଗେଇକି ଆସିଲା ପରେ ସେ ଘର ଝିଅର ବାପା ମା' କି ଦେଖିଲେ ଆଉ କିଏ ଆସିଛନ୍ତି ଆମ ଘରେ, ଗୋଟେ ଜ୍ୱାଇଁ ପିଲା ଆସିଛି, କାହାର ପିଲା, କେଉଁଠିର ପିଲା ଆସିଛନ୍ତି ବୋଲିକି ତାଙ୍କୁ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ କାହାର ପିଲା ଆମ ଘରେ ରଖୁଛନ୍ତି ଯେ ଆମେ ଜାଣିନୁ, କେତେବେଳେ ଆମେ ଆସିକି ରଖିଲେ ଆମେ ଜାଣିନୁ ବୋଲି କହୁଥିଲେ। ଏମିତି ଥିଲା। ଏବେ ବର୍ତ୍ତମାନ ପାଇଁ ଏବେ ଆମର ଯେଉଁ ଲେଟର୍ ବାବଦରେ ଦେଇକି ତାକୁ ଇଏ କରୁଛି। ତାପରେ ଆପଣ ଯଦି ସେ ପିଲାଟା ଯଦି ମୋ ଇଚ୍ଛା ଲାଗୁଛି ଆପଣଙ୍କ ସହିତ ମୁଁ ବିବାହ ହେବି ବୋଲିକିରି ଆଜିକାଲିର ସେଇଟା ବାହାରୁଛି। ପୂର୍ବ କାଳରେ ବୋଲେ ସେଇଟା ଲଗେଇକି ଯଦି ହେଇଥିଲା ଗୋଟେ ମଦ ଗୋଟେ ଆଣ୍ଡି ନେଇକି ତାକୁ ବଚନ ହେଲା ପରି ଅଛି। ବଚନ କଲା ପରେ ମଦ ସହିତ ବଚନ କଲେ, ମଦ ସହିତ ବଚନ କରିକି ତାକୁ ଆଉଥରେ ଗୋଟେ ଫାଷ୍ଟ ଦେଲେ, ଆଉ ଦୁଇଟା ଆଣ୍ଡି ଦେଇକି ସେମାନେ ଆଉଥରେ ତାକୁ ସମସ୍ତେ କେତେ 4-5 ଜଣ ଯାଇକି ତାକୁ ସେ ପିଲା ପାଖରେ ଆମେ ଯିବା, ଆମ ପୁଅ ଇଚ୍ଛା ଲାଗୁଛି ତାଙ୍କର, ଆମେ ବି ଇଚ୍ଛା ଲାଗୁଛି, ପୁଅ ଇଚ୍ଛା ଥିବାରୁ ତାକୁ ଆମେ ତା ପାଖରେ ଯିବା ବୋଲିକିରି ସେମାନେ ଦୁଇଟା ହାଣ୍ଡି ଆହୁରି ମଦ ନେଇଥିଲେ।
ତାମାନେ ଆପଣଙ୍କ ବିବାହ ମଦ ହାଣ୍ଡିରେ ଦିଆ ନିଆରେ ବିବାହ ସମାପନ ହୁଏ?
ନାଇଁ, ବର୍ତ୍ତମାନ ପାଇଁ ସେଇଟା ନାହିଁ, କିନ୍ତୁ ଆଗରୁ ଯେଉଁ ଆମ ଥିଲା ସେଇଟା ହେଇଥିଲା। ଏବେ ଆମେ ଭୋଜି ପାଣି ଏବେ ଆମେ ଚାଉଳ କିମ୍ବା ଡାଲି ଭାତ ମାଂସ ଚିକେନ୍ କରିକିରି ଆମେ ଏବେ ବର୍ତ୍ତମାନ ହେଉଛି। ସେତେବେଳେ କ'ଣ ବୋଲେ ମଦ ତାକୁ ଇଏ କରିକି ସେମାନେ ସେ ବିବାହ ହେଇଥିଲା।
ମଦ ଯଦି ଦିଆ ହୁଏ ତାହେଲେ ବାହାଘରଟି ଠିକ ଠାକ ହେଇକି ଆଗକୁ ବଢୁଥିଲା କଥା। ବର୍ତ୍ତମାନ ଖାଇବା ପିଇବା ଦେଲେ କଥା ଆଗକୁ ବଢୁଛି।
ହଁ, ସେତେବେଳେ କ'ଣ ଯେ ଗୋଟେ ମାଣେ ନହେଲେ 2 ମାଣ ଚାଉଳ ରାନ୍ଧିକି 3 ଜଣ 4 ଜଣ ଖୁଆଇ ଦେଇକି ସମସ୍ତେ ତାକୁ ଝିଅ ପିଲା ନେଇକି ନାଚ କଲେ, ଏଇଟା ବଜେଇକି, କେନ୍ଦ୍ର ବଜେଇକି, ତାପରେ ଆମର ବଇଁଶୀ ପକେଇକି ସେମାନେ ଗୋଟେ ଇଏ କରିକି 2ଟା 3ଟା ଗୋଟେ ଏ ଜିନିଷ ପକେଇକି ଇଏ କଲେ, ଆହୁରି ଏମିତି କରି ଇଏ କଲେ, ଏଇଟା ସାରଙ୍ଗୀ ବଜାଇକି ଏମିତି କରିକି ତାଙ୍କେ ଝିଅକୁ ନେଇଥିଲେ। ଝିଅ ପୁଅ ତାଙ୍କ ଇଏ କରିକି ନେଇକି ସେଇଟା ଗୋଟେ ତାଙ୍କେ ଖୁସିରେ ସମସ୍ତେ ସ୍ୱାମୀ ସ୍ତ୍ରୀ ବୋଲେ ମାଇକିନା ଅଣ୍ଡ୍ରା ପିଲା ସମସ୍ତେ ଡ୍ୟାନ୍ସ କଲେ। ଡ୍ୟାନ୍ସ କରି, ହଁ, ଏଇଟା ବଜେଇକି ସମସ୍ତେ ଗଲେ, ଏମିତି ଏମିତି ନାଚ କରିକି ସେମାନେ ଯାଇଛନ୍ତି। ଝିଅ ପିଲା ତାକୁ ଦିରା ପରେ ଘରେ ଯାଇକି ସେ ବସିଥିଲା। ଗାଁ ଲୋକ ଯାଇକି ସେ ଘରେ ଝିଅ ପିଲା ଘରେ ଥିଲା, ଗାଁ ଲୋକ ଡ୍ୟାନ୍ସ କରିଥିଲା।
ହେଲେ ତା ବାହାଘର ହେଲା।
ବାହାଘର ହେଲା। ସେତିକିରେ ଆମର ପୂର୍ବ କାଳର ଆଦିବାସୀଙ୍କର ବିବାହ ସେଟା ଗୋଟେ ଥିଲା।
ଝିଅକୁ ବିଦା ବେଳେ ବାପଘର କ'ଣ ଦେବାର ନିୟମ ରହିଥିଲା? କ'ଣଟେ ଦେଲେ ଝିଅ ବିଦା ହବ? ଶାଶୁଘର ଲୋକ ଖୋଜନ୍ତି ଯେ ଝିଅ ଆସିଛି ମାନେ ବାପଘରୁ ଏଇଟା ନେଇକି ଆସିଥିବ। କ'ଣ ସେ ଜିନିଷ ଥିଲା?
ସେତେବେଳେ କିଛି ନାହିଁ। ଗୋଟେ ମାଇକିଣାଟା ମୋ ଇଚ୍ଛା ଲାଗୁଛି, ମୋ ମାଇକିଣାଟା ଯିଏ ନେଇକି ଆଉ କିଛି ନାହିଁ, କାମ ବା କାମ ତାକୁ ଆମ ପାଇଁ ସାହାଯ୍ୟ କରନ୍ତୁ, କାମଟା କରନ୍ତୁ, ଆମର ଜମି ଆମର ବଗଡ଼ ସେଇଟା ଚାଷ କର, ବଞ୍ଚୁ ବୋଲିକିରି ସେମାନେ ଝିଅକୁ ନେଇଛନ୍ତି।
କେବଳ କାମ ସମ୍ଭାଳିଲେ ଝିଅ ପଳେଇବ?
ହଁ, କାମ ବେଳକୁ ସେ ଝିଅ ବୋଲେ ସେମିତି କିଛି ନାହିଁ, ବିବାହ ହେଲା ପରେ ସେ କାମଟା ସେ କାମ କରିବ।
କିନ୍ତୁ ବାପଘରୁ ସେମିତି କିଛି ଜିନିଷ ନବା ଦବା କିଛି ନିୟମ ନଥିଲା?
ସେତେବେଳେ ନଥିଲା କିଛି ନାହିଁ।
ଝିଅ ନେଇଗଲେ ହେଇଗଲା ବାହାଘର।
ହଁ, କାଲି ଝିଅ ନେଇକି ସେ ବିବାହ ହେଇଗଲା।
କ'ଣ ପରବ ସବୁଠୁ ବଡ଼ ପରବ ରହିଛି ଆମର ଲାଞ୍ଜିଆ ସୌରା ଜାତିଙ୍କର ସମ୍ପ୍ରଦାୟର କ'ଣ ବଡ଼ ପର୍ବ ରହିଛି, ଯୋଉ ପର୍ବରେ କି ବନ୍ଧୁ ବାନ୍ଧବ ବାହାରକୁ ପୁରୁଷ ଯଦି କାମ ପାଇଁ ଯାଇଥିବେ ସେ ପର୍ବରେ ଆସିବା ବାଧ୍ୟତାମୂଳକ, କ'ଣ ଏମିତି ବଡ଼ ପର୍ବ ରହିଛି?
ବଡ଼ ପର୍ବ ଆମର ଯେଉଁ ଏଟା ଆମର ଯେଉଁ ନୂଆଖାଇ, ଆମର ବଡ଼ ପର୍ବଟା, ବଡ଼ ପର୍ବ ଆମର ନୂଆଖାଇ, ଯେଉଁ ଆମର ଯେଉଁ ସଦରୁ ବୋଲିକିରି ଅଛି, ଏ ଜିନିଷଟା ଆମେ ଇଏ ବଡ଼ ପର୍ବଟା ଆମେ କରୁଛୁ। ଏଇଟା ଗୋଟେ ନୂଆ ନୂଆ ପଡ଼ କାନ୍ଦଲ କଣ୍ଡା ଆଉ କିମ୍ବା ଅନ୍ୟ ଅନ୍ୟ ଜିନିଷ ପଡ଼ ଜିନିଷ ଯଦି ଫାଷ୍ଟ ଆମେ ଯେଉଁ ପଡ଼ ହେଉଛି ବର୍ଷକୁ ଥରେ ତାକୁ ଦେଇକି ତାକୁ ପଡ଼ ଆମେ ଯେଉଁ ବଡ଼ି ଦେଇକି ତାକୁ ତା ପାଖରେ ସବୁ ଇଏ କରିକି ଆମେ ତାପରେ ତାକୁ ଦେଇକି ଆମେ ବଗଡ଼ ଯାଇକି ଆମେ କଲେକ୍ସନ୍ କରିକି ଆଣିକି ଖାଇଥିଲୁ, ଖାଇଲୁ।
ଆଉ ଯଦି ପୁଅ ଝିଅଙ୍କ ଭିତରେ ଭଲ ପାଇବା ହେଇଛି, ପ୍ରସ୍ତାବ ପଡ଼ିନି ବା ଆପଣଙ୍କ ଯାହା ନୀତି ନିୟମ ହେଇଛି ସେ ନୀତି ନିୟମ ନ ମାନିକି ମନ ଇଚ୍ଛା ବାହା ହେଇଯିବେ, ସେମାନଙ୍କ ପାଇଁ କ'ଣ ନିୟମ ରହିଛି ନା ନାଇଁ ସେମିତି କିଛି ନିୟମ ନାହିଁ?
ସେମିତି କିଛି ନାହିଁ। ଆମର ଯେଉଁ ଆଗରୁ ଥିଲା ବିବାହ ନ ହେଇକି ମଧ୍ୟ ସେମିତି ଆମର ଯେଉଁ ମଦ ଫଦ ନ ଦେଇକି ମଧ୍ୟ ତାଙ୍କ ମନ ମନରେ ପଳାଇଲେ।
ହଁ, ପଳାନ୍ତି।
ହଁ, ପଳାନ୍ତି।
ତାକୁ ଘର ଲୋକ ଜାତି ଲୋକ ଗ୍ରହଣ କରନ୍ତି?
ନାଇଁ, ସେମାନେ ଗ୍ରହଣ କରିଥିଲେ, କାହିଁକି ନା ସେମାନେ ଗୋଟେ ଝିଅ ପିଲା ଆସିଛନ୍ତି, ଆମ ପୁଅ ପାଇଁ ଆସିଛନ୍ତି, ଆମର ସାହାଯ୍ୟ ମିଳିଲା, ଆମେ ସାହାଯ୍ୟ ମିଳିଛି, ଆମର ଟିକେ କାମଟା ଆମ ପାଇଁ ଟିକେ ସହଯୋଗ କରିବ ବୋଲିକିରି ସେମାନେ ଭାବିଥିଲେ।
ତାହେଲେ ବଡ଼ ପର୍ବ ହଉଛି ଆପଣଙ୍କର ନୂଆଖାଇ।
ନୂଆଖାଇ।
ଆଉ କ'ଣ ବାଛନ୍ଦ ରହିଛି, କୋଉଟା କରିଲେ କଟକଣା ଲାଗିବ ଆପଣଙ୍କ ସମ୍ପ୍ରଦାୟ ତରଫରୁ?
ଆଜ୍ଞା?
ଆପଣଙ୍କର ସମ୍ପ୍ରଦାୟରେ କ'ଣ ନିୟମ ରହିଛି ଯୋଉଟା କି ନ ମାନିଲେ ଆପଣଙ୍କ ସମ୍ପ୍ରଦାୟ ତାଙ୍କ ଉପରେ କଟକଣା ଲଗାଇବ?
ଯଦି ମାଇକିଣାକୁ ଯଦି ନ ମାନିଲା ତାକୁ କ'ଣ, ଯଦି ମାଇକିଣା ବାହା ହେଇକି ମଧ୍ୟ ପଳେଇବେ, ଗୋଟେ ଛାଡ଼ି ଦେଇକି ପଳେଇବ, ତାକୁ ଆମର ଡଣ୍ଡା ବୋଲିକିରି ଅଛି ଗୋଟେ, ଆମର ଡଣ୍ଡା ବୋଲିକିରି ବୋଲି କହିଲେ ଆମର ପାଏନ୍ଟା ଯେଉଁ ମାଇକିଣା ଗୋଟେ ଜଣେ ପାଖରେ ମୋ ପାଖରେ ଆସିଛି ଆଜ୍ଞା, ଆମ ପାଖରେ ଆସିକି ଜଣେ ଜଣେ ପାଖରେ ଯାଇଛନ୍ତି, ତାକୁ ଆମେ କ'ଣ ବୋଇଲେ ପୋଡ଼ ଗୋଟେ ଆଣିକି ନହେଲେ ଇଏ କରିକି ଗାଁ ଲୋକ ସାଙ୍ଗରେ ସେଇଟା ବିଚାର କରିକି ଖାଉଛି, ଖାଇଥିଲେ। କିନ୍ତୁ ଏବେ ବର୍ତ୍ତମାନ ସେଇଟା ନାହିଁ, କିନ୍ତୁ ଆଗରୁ ଥିଲା ଆମର ଯେଉଁ ଡଣ୍ଡା ବୋଲିକି ଥିଲା, ଆଉ ସେଇଟାକୁ ଆମେ ଇଏ କରିଥିଲେ, କିନ୍ତୁ ଏବେ ସେଇଟା ନାହିଁ। ଆମେ ଏବେ ବର୍ତ୍ତମାନ ପାଇଁ ଯଦି ଅସୁବିଧା ତାଙ୍କେ କରୁଛନ୍ତି ବୋଲେ ସେମାନେ ଦଣ୍ଡ ବି ଦିଆଯିବ ଏବେଟା।
ଆପଣଙ୍କ ସମ୍ପ୍ରଦାୟରେ ଝିଅ ବିଦାୟ ଦେଲା ବେଳେ କେମିତି ଗୀତ ଗାଇକି କେନ୍ଦ୍ରା ବଜେଇ ବିଦାୟ ଦିଅନ୍ତି?
ଏଇଟା ଗୋଟେ ଆମେ ଗୀତ ଗୋଟେ ଏବେ ଆମେ ବର୍ତ୍ତମାନ ପାଇଁ ଗୀତ ଗାଉଛି, ତାକୁ ଘର ଛାଡ଼ିବା ପାଇଁ, ବାପା ଛାଡ଼ିବା କି ଛାଡ଼ିକି ଯାଉଛନ୍ତି, ସେ ଗୀତଟା ବି ଆମେ ଗାଇକି ତାକୁ ବୋଲେ ଦୁଃଖ ଦୁଃଖ କରିକି ତାକୁ ଝିଅକୁ ଛାଡ଼ୁଛି, ନହେଲେ ଖୁସି କରିବା ପାଇଁ ବି ଅଛି। ଦୁଇଟା ପ୍ରକାର ଅଛି। ଗୋଟେ ଅଣ୍ଡ୍ରା ପାଖରେ ଯାଇକି ଖୁସି କରିକି ଗୀତ ଗାଇବେ। ଯଦି ବାପା ମା ମାନଙ୍କର ଯଦି ପାଖରେ ଯିବ, ଦୁଃଖର ଗୀତ ବି ଆହିରି ବାହାରୁଛି।
ଦେଖି କ'ଣ ଅଛି ଗୀତ ଆପଣଙ୍କ ଲାଞ୍ଜିଆ ସୌରା ଭାଷାରେ ଟିକେ ଗୀତ ଗାଇବେ, କେନ୍ଦ୍ରା ବଜାଇବେ।
ଫାଷ୍ଟ ମୁଁ ଗୀତ ଗାଉଛି, ଝିଅ ପିଲାର ଯଦି ଛାଡ଼ିକି ଯାଉଛି ବାପା ମା, ବିଦାୟ ହେଉଛି, ସେ ଗୀତଟା ଫାଷ୍ଟ। ତାପରେ ଗୋଟେ ପୁଅ ପିଲା ପାଖରେ ଯଦି ଯିବ, ତାକୁ ଗାଁ ଲୋକ ଆମେ ଯେଉଁ ପୁଅ ପିଲାର ଖୁସି କରାଇବା ପାଇଁ ଗୋଟେ ଗୀତ ଅଛି।
ଓକେ, ଠିକ ଅଛି, ଦିଟା ଗାଆନ୍ତୁ।
Kuro jalan pindanam mumreng lelani yang langi kamburan pindanam hom dari reti changga kuro jalan pindanam mumreng retin kuro jalan pindanam hom reng retin changga kamburan pindanam mumreng retin. Ketemu yang nam jen om reng lei re tin chang a cha re tem yang tham jen om da le ye re tin chang ga cha re tem lu yang nam jin om reng te chang ga cha re tem lu yang nam om reng te chang ko ji cha re tem lu yang nam om reng te bu yang ji Sudah banyak dan ram um reng lei re tin sudah ban ke tham na um reng lei re tin re peng ran thi nam um da lei re tin ge re chan ban thi nam um reng lei re tin langi. ଏଇଟା ଗୋଟେ ଆମର ଏଇଟା ବିଦାୟର।
ବିଦାବେଳର ଝିଅ। ଆଉ ଝିଅ ଯେତେବେଳେ ଶାଶୁଘରୁ ଯାଏ, ପୁରୁଷ ଖୁସି କରେ, ଶ୍ୱଶୁରର ଲୋକ ତାପରେ ବେଶୀ ଖୁସି ହୁଅନ୍ତି, ସେତେବେଳେ ଗୀତ।
Ilai ni dong ne ne ying la ni lai la ni rang ne ni seng kha ni lai la ni dong ne ni koi ka ni cha no rien la ni yang le ka ni cha no rien la ni yang chi rung cha no rien la ni yang le pang ke cha no rien la ni yang le na ying la na ma ye ti ni dong ne ni seng ka ni lai la ni rang ne ni seng ka ni lai la ni dong ne ni sang sa no ri ni koi na mi ba tin ta nem yum ling an la da go na ni lang gi.
ବଢିଆ ଗାଇଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯୋଉ ଲାଞ୍ଜିଆ ସୌରା ଯେତେବେଳେ ଝିଅ ବିଦା କରନ୍ତି ସେ ଗୀତ ମଧ୍ୟ ଶୁଣୁଥିଲେ। ଯେତେବେଳେ ଝିଅ ଶାଶୁଘରକୁ ଯାଏ, ଶାଶୁଘର ଲୋକ ଝିଅ ଉପରେ ଖୁସି ହୁଅନ୍ତି, ତାଙ୍କ ସ୍ୱାମୀ ତାଙ୍କ ଉପରେ ଖୁସି ହୁଅନ୍ତି, ସେତେବେଳର ଗୀତ ମଧ୍ୟ ଶୁଣୁଥିଲେ। ଆମ ସହିତ ସେ ଲାଞ୍ଜିଆ ସୌରାର ଜଣେ ଅଛନ୍ତି ମ୍ୟାଡ଼ାମ, ତାଙ୍କ ସହିତ ବି କଥା ହେବା। ଆପଣ ଏତେ ବହୁମୂଲ୍ୟ ସମୟ ଦେଲେ, ଧନ୍ୟବାଦ ଆଜ୍ଞା।
Thank you sir.
ମା ଆପଣ, ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
Sebani Roito.
କ'ଣ କହିବେ, ଆପଣ ଏତେ ସୁନ୍ଦର ଗହଣା ପକେଇଛନ୍ତି, କ'ଣ କ'ଣ ସେ ଗହଣା ନାଁ ଟିକେ କହିବେ?
Tanggam Mari.
ଏଇଟା କ'ଣ ଲକ୍ଷ୍ମୀଙ୍କର ଚିତ୍ର ସବୁ ଅଛି, ଏଟାକୁ କ'ଣ କୁହନ୍ତି?
ସୁନା ମାଳି।
ସୁନାମାଳି। ଆପଣ ଯୋଉ ବେଶରେ ଲୁଗାଟି ପିନ୍ଧିଛନ୍ତି, ଆକୁ କ'ଣ କୁହାଯାଏ?
Gorakap baganta.
ଗରାଖା।
Gorakap. Iye.
ଆମେ ଟିକେ ଘର ବିଷୟରେ, ଯେହେତୁ ଆପଣ ଘରର ଘରଣୀ, ତେଣୁକରି ଆପଣଙ୍କଠୁ ଟିକେ ଘର ବିଷୟରେ ଆମେ ପଚାରିକି ବୁଝିବା। ଆପଣଙ୍କ ମୁଣ୍ଡ ଉପରେ ଗୋଟେ ଜିନିଷଟେ ଓହଳିଛି, ଲଟକା ହେଇଛି, ତାକୁ କ'ଣ କୁହାଯାଏ?
ତେଲ।
ଏଟା।
ଏଇଟା ବାଜରା ବୋଲେ।
ଇଏ ଜନ୍ନା କାମ୍ବୁର।
ଏଇଟା ଗୋଟେ କ'ଣ କାଠରେ ଗୋଟେ ତିଆରି ହେଇଛି?
Ganga nagaruri, ganga burai naguri.
ଆ ଦେହରେ କ'ଣ କରାଯାଏ?
ଏଇଟା ଗଙ୍ଗା।
ଗଙ୍ଗା mandi.
ତାପରେ ଆମର କୋଶଲା।
ଚକି, କାଠ ଚକି।
ଓଇ ଓଇ।
ଏଇ ଯୋଉ ରଖାଯାଇଛି ଘରଟେ, ଟିକି ଘରଟେ ତିଆରି କରାଯାଇଛି, ପନିକି ଯୋଉଥିରେ ପରିବା ବା ଆମିଷ କଟାଯାଏ, ପନିକି ରଖାଯାଏ, ଏଇଟାକୁ କ'ଣ କୁହାଯାଏ?
Kundi. Peganti pisaramat.
ଏଇଟା କୁଣ୍ଡି।
Kundi.
ଏଇଟା କୁଣ୍ଡି ବୋଲି କୁହାଯାଏ।
Kundi aka.
ସରା ଭାଷାରେ ଗୁଣ୍ଡି, କିନ୍ତୁ
ଏ ଓଡ଼ିଆ ଭାଷାରେ ପନିତି।
ଘର କରିକି କାହିଁକି ରଖାଯାଇଛି? ଏ ତ ପରିବା ଡାଲାରେ ରହିବା କଥା, ଇଏ ପରିବା ଡାଲାରେ ରହିବା କଥା।
ଏଇଟା ଗୋଟେ ଆମର ଯୋଉ ଦେବୀ।
ଦେବୀ।
ହଁ, ଏଇଟା ଗୋଟେ ଆମର ଲୁର୍ନି ସିଂ ବୋଲିକି କୁହାଯାଉଛି। ଏ ଜିନିଷ ଆମର ଯୋଉ କୁକୁଡ଼ା ବଳି ଦିଆହେଉଛି, ତାକୁ ବେକରେ କାଟିକି ତାକୁ ରକ୍ତ ଦିଆହେଉଛି।
ସେ ଦେବୀଙ୍କୁ ପୂଜା କରା ହୁଏ?
ହଁ ଆଜ୍ଞା।
ସବୁଦିନ ପୂଜା କରା ହୁଏ?
ନା ନା, ଥରେ ପୂଜା ହଉଛି।
ନାଇଁ, ସବୁ ନାଇଁ।
ବର୍ଷକୁ ଥରେ। କିନ୍ତୁ ଯେତେବେଳେ ପରିବା ପତ୍ର ହେରିକା କଟାକଟି ଯାହା ବି ହୁଏ, ସେଇଠି କଟା ହୁଏ?
ନାଇଁ ନାଇଁ, ସେଟା ଅଲଗା ଅଛି। ଆର ଅଲଗା ପୂଜା ପୂଜି କରିବା ଜିନିଷ ଅଲଗା, କିନ୍ତୁ ଆମ ଘରର ଯୋଉ ବ୍ୟବହାର କରିବାଟା ଅଲଗା ଥିବ।
ଅଲଗା।
ଏଇଠି ଗୋଟେ ଛପର କରାହେଇଛି, ମୟୂର ବସିଛି, ଠେକି ଲଗା ହେଇଛି, ଶିକା ରହିଛି। ଏଇଟା ଗୋଟେ କଣ ଗୋଟେ ମାନେ ମଞ୍ଜି ଗୋଟେ କଣ ଗୋଟେ ଲଗା ହେଇଛି, ପଣସ ରହିଛି, ଚାନ୍ଦି ନେଇଛି। ୟାର ମାହାତ୍ମ୍ୟଟା କଣ?
ଏଇଟା ଗୋଟେ ଆମର ଯୋଉ ନୂଆ ପଡ଼, ନୂଆଖାଇ ବୋଲିକି ଅଛି। ଏ ଜିନିଷ ଆମେ ନୂଆ ନୂଆ ପଡ଼ ଆସିକି ବଗଡ଼ରୁ ଆଣିକି ଏଇଟା ଗୋଟେ ଗୋଟେ ଦୁଇଟା ସୀସା ଆଣିକି ଆକୁ ଦିଆହବ। ଦେଲା ପରେ ଏ ମାଟି ଭିତରେ ଆଣ୍ଡି ମାଟି ହାଣ୍ଡି, ସେ ଭିତରେ ଚାଉଳ କ'ଣ ରଖାହବ, ଗୋଟେ ଆମର ଯେଉଁ ଶୁଙ୍ଗେଇକି ରଖାହବ। ଆର ଇଏ କଲା ପରେ ଯେଉଁ ଜିନିଷ ଆମେ ସେ ଯେଉଁ କାଢ଼ିକିରି ଆର ଇଏ ଗୁଣ୍ଡ କରି ବୋଲେ ଗୁଣ୍ଡ ନାହିଁ, ଆର ମଞ୍ଜି କାଢ଼ିକି ତା ଭିତରେ ପକେଇ ଦେଇକି ରଖାହବ।
ଆଉ ଏ ପଣସ ରଖା ହେଇଛି।
ଏଇଟା ନୂଆ ପଡ଼।
ଚାନ୍ଦିନୀ କଣ ପାଇଁ କରାହେଇଛି?
ହଁ।
ଏ ଚାନ୍ଦିନୀ।
ଚାନ୍ଦିନୀ ଆମର ଯେଉଁ ଏଠି ସବୁ ଜିନିଷ ଆମର ଯେଉଁ ପତ୍ର ଯେଉଁ ଶୁଙ୍ଗା କରିକି ଚାରିଆଡ଼େ ରଖାହବ। ରଖା ପରେ ଚାଉଳ ଆଉ ମାଂସ ଆଉ କିଛି ଯାହା କିଛି ନୂଆ ନୂଆ ପଡ଼ ସବୁ ଜିନିଷ ଆମେ ଫସଲ ହେଉଛି ସେ ଜିନିଷ ହଁ, ସବୁ ନୂଆ ଫସଲ ଗୋଟେ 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 ରଖିକି ସେଇଟା ପୂଜା କରାହେଉଛି।
ଫସଲ ସବୁ ଏଇଠି। ଏଇଟାକୁ କଣ କୁହାଯିବ ଏଇ ପିଣ୍ଡିକୁ?
ଏଇଟା ଆମର ଯେଉଁ ସଦରୁ ବୋଲି ଆମର ଯେଉଁ ମଣ୍ଡୁଆ।
ମଣ୍ଡୁଆ କୁହନ୍ତି।
ମଣ୍ଡୁଆ କୁହନ୍ତି।
ଆଜ୍ଞା।
ସରା ଭାଷାରେ ମଣ୍ଡୁଆ।
ସରୁଆ ଭାଷାରେ ମଣ୍ଡୁଆ କହନ୍ତି।
ଓ।
ଏଇଥିରେ ସବୁ ନୂଆ ଯେତେ ସବୁ ଆଦାୟ ହେଇଥିବ, ଧାନ, ମୁଗ, ବିରି, ଚାଉଳ ଯାହା ହେଇଥିବ, ଏଇଠି ରଖିକି ଠାକୁରାଣୀକି ପୂଜା କରନ୍ତି।
ହଁ, ସେଇଟା ପୂଜା କରିଥିଲେ ଜେଜେ ବାପାଙ୍କର ମଧ୍ୟ ପୂଜା କରିଥିଲେ।
କରିଥିଲେ?
ଆଜ୍ଞା।
ମାନେ ଆପଣଙ୍କ ପୂର୍ବପୁରୁଷ କରି ଆସିଥିଲେ?
ହଁ, ସେ ପୂର୍ବପୁରୁଷ।
ଏଇଟା ଗୋଟେ ଘର ରହିଛି, ୟା ଦେହରେ କଣ ଲେଖା ହେଇଛି? ରାଙ୍ଗ ଗୁଡୁବୁ ଟିପା। ୟା ଏଇଟା କଣ?
ରନାଗଡ଼ୁ। ଏଇଟା ରନାଗଡ଼ୁ।
ୟାକୁ କଣ କରା?
ରନାଗଡ଼ୁ ବୋଲେ ଏଇଟା ଗୋଟେ ଆମର ମଇଁଷି ନହେଲେ ଗାଈ ଗୋରୁ ତାକୁ ପିଣ୍ଡାଇକି ଯଦି ବଣ ଭିତରେ ବଣା ହେଇଥିବ, ତାକୁ ଶବ୍ଦ ହେଲା ପରେ ଏ ଜିନିଷ ଶବ୍ଦ ହେଲେ ହଁ ସେ ଜାଗାଟା ଅଛି ବୋଲିକିରି ତାକୁ ପୋଡ଼େଇକି ଆଣିବାକୁ ପଡ଼ୁଛି।
ଆପଣଙ୍କୁ ଜଣା ପଡିଯିବ ଯେ ସେଇଠି ଅଛି ପଶୁ।
ଅଛି ଅଛି।
ଇଏ ବନରେ ଅଛି ବୋଲିକି ଇଏ ଆଖା।
ଏଇଠି ଦିଟା ଚିତ୍ର ହେଇଛି। ଏଇ ଚିତ୍ର ସବୁ କଣ? ଇଏ କଣ? ଏଇଟା ତ ଆପଣଙ୍କ କାମ, ବଟ୍ ସିଏ କରୁଛନ୍ତି ଏଇଠି କାମ। କଣ କହିବା?
ଆଜ୍ଞା, ଏଇଟା ଗୋଟେ ବୁଢ଼ାକୁ ତାକୁ ତାର ବୁଢ଼ୀକୁ ସାହାଯ୍ୟ କରୁଛନ୍ତି, କାହିଁକିନା ସେ ଦୁଇଟା ଆଉ ପୁଅ ନାହିଁ ଝିଅ ନାହିଁ, ତାଙ୍କ ଦୁଇ ଜଣ ଏକା ଅଛନ୍ତି। କିନ୍ତୁ ସେମାନେ ଗୋଟେ ଆକୁ କ'ଣ କାନ୍ଦର ଯୋଡ଼ି
କାମ କରବ।
କଣ?
ବୁଢ଼ୀ କାମ ଇଏ ବୁଢ଼ା ଏକା କାମ କରବ, ସାହାଯ୍ୟ କରବ।
ମାନେ ଉଭୟ ଉଭୟଙ୍କୁ ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରୁଛନ୍ତି।
ଏଇଟା ହେଲା ତା ଚିତ୍ର।
ହଁ।
ସେଇଠି ଗୋଟେ କାଠରେ ତିଆରି ହେଇଛି ଚିତ୍ର, ସେଟା କଣ?
ସେଇଟା ଆମର ଯୋଉ ଯୋଡ଼େଇ ସିମ୍ ବୋଲି କହୁଛେ, ଯୋଡ଼େଇ ସିମ୍।
ସେଟା କଣ କରାହବ?
ଏଇଟା ଆମର ଯୋଉ ବର୍ଷକୁ ଥରେ ଆମେ ତାକୁ କ'ଣ ପୂଜା କରନ୍ତି। ଏଇଟା ଗୋଟେ ଆମର ଯୋଉ ଏଇଟା ତାକୁ ଆମେ ସବୁ କ'ଣ ଯେ ଜିନିଷ ସବୁ ତାଙ୍କର ଆମର ଯୋଉ ଦେହ ଖରାପ ହେଇଯିବ, ଜଣେ ସିରିୟସ୍ ହେଇଥିବ, ତାକୁ ପାଖରେ ଯାଇକି ଆମର ଯୋଉ ଇଏ ପୂଜା କଲେ ଲୋକଙ୍କୁ ଭଲ ହେଇଯାଉଛି।
ତାକୁ ପୂଜା କଲେ କଣ ହୁଏ? ଏଇ ଚାଳ ଛପର ଉପରେ ଫଳ ଗୁଡାଏ ରଖା ହେଇଛି, କଣ ପାଇଁ?
ଏଇଟା ଆମର ଯୋଉ ଉପରେ ରଖାହେଇଛି, ଆମେ ତଳେ ରଖିଲେ କ'ଣ ପୁଷ୍କା ହେଇଯିବ, ନଷ୍ଟ ହେଇଯିବ, ଆଉ କ'ଣ ଅସୁବିଧା ହେଇଯିବ।
ନଷ୍ଟ ହେଇଯିବ।
ଉପରେ ରଖିକି ସେ ଇଏ କଲେ ଶୁଖିଯିବ। ଶୁଖିଲା ପରେ ମଞ୍ଜି ବି ସେଇଟା ବନା ହେଇ ରଖାହବ, ଆମେ ଖାଇବା ପାଇଁ ବି ସେଇଟା ହେବ। ତାପରେ ଏଇ ଏଇଟା ଆମେ ଲାଉ ତୁମ୍ବା।
କଣ ନାଁ କଣ? ଲାଉ ତୁମ୍ବା।
ଲାଉ ତୁମ୍ବା ଆମେ ସେ ତାହିଁରେ କ'ଣ କରୁଛି, ସେ ଭିତରେ କନା କରିକି ଆମେ ପଖାଳ ନେଉଛି, ପାଣି ନେଉଛି। ସେଇଟା ଆମର ଯେଉଁ ଥିଲା, ଏବେ ବାହାରୁଛି ନୂଆ ବୋଲେ କେତେ ବର୍ଷ ହେଇଛି। ଆମର ପୂର୍ବ କାଳରୁ ଜେଜେ ବାପା ମା ମାନଙ୍କର ଥିଲା ଏ ଯେ।
ଏଇ ଗହଣା ବିଷୟରେ କହିବେ ଆପଣ?
ଏଇଟାକୁ ଆମର ଯେଉଁ ପାଣି ନେଇଥିଲେ, ପକାଳୁ ନେଇଥିଲେ, ମାଣ୍ଡିଆ ଯାଉ, ସଳ୍ପ ଯାଉ, ଆଇରେ ପକେଇ ଦେଇକି ଆମେ ବଗଡ଼ ଚାଷ କରିବାକୁ ତାକୁ ଦଉଡ଼ି ଗୋଟେ ଆଣିକି।
ଆମେ ଟିକେ ଗହଣା ଉପରେ ଫୋକସ୍ କରିବା। ବର୍ତ୍ତମାନ ଗହଣାକୁ ଦେଖିବା। କଣ କହିବେ ଏଇ ସବୁ ଗହଣା ନାଁ ଆପଣ? ଏଇ ଗହଣା କଣ କୁହାଯାଏ? ଏଇ ଗହଣା ଗମ ଗମ।
ଥଙ୍ଗମ, ଥଙ୍ଗମ, ଆମେ ଭାଷାରେ ଥଙ୍ଗମ, ଓଡ଼ିଆ ଭାଷାରେ ମାଳା।
ମାଳା।
ମାଳି। ଆମେ ଭାଷାରେ ସିତ୍ରି, ଓଡ଼ିଆ ଭାଷାରେ ମାଣ୍ଡିଆ।
ମାଣ୍ଡିଆ। ଏଇଟା?
ଇଏ ଆମେ ଭାଷାରେ ଗାଙ୍ଗା, ଓଡ଼ିଆ ଭାଷାରେ ଗଙ୍ଗା।
ଏଇଟା କଣ?
ଆମେ ଭାଷାରେ ଖୋ।
ଖୋ।
ଡଙ୍କା।
ଟଙ୍କା।
ଡଙ୍କା।
ଏଇଟା?
ଇଏ ସରା ଭାଷାରେ ସୁରା କମ୍ପେର।
ହଁ। ଆଉ ଏଟା?
itu kam le ede per ele Odia bati ତୁରି।
ଏଇ ଗହଣାଟା କଣ? ଏଇ କଙ୍କଣ ଗହଣାଟା?
ଇଏ ଖାଡୁ।
ଖାଡୁ। ଏଟା ବି?
ଓଇ।
ଆଉ ଏଟା କଣ?
ଇଏ ଖଡ଼ତି, ଏମିତି ଘାସ ଆକା କାଟବ।
ଘାସ କାଟିବ। ଆଉ ଏଟା କଣ? ଏ କଣ୍ଟା ଟାଇପ ର କଣ ଏଟା?
ଇଏ ତ ଇଏ ଏମିତିଟା ଏମିତି କରବ।
ଏଇଟା କଣ? ଏଇଟା କଣ?
ସିଆଡ଼େ ଆକା ଲଗାଇବ ଏମିତି।
ମୁଣ୍ଡରେ ଲଗାନ୍ତି?
ଓ।
କ୍ଲିପ।
ଓଇ।
ଏଇ ଗହଣାଟା କଣ? ଏଇ ଗହଣାଟା?
ଇଏ ବି ଇଆଡ଼େ ପିନ୍ଧିବ।
ଏଇଟା ପିନ୍ଧନ୍ତି?
ଓଇ।
ଏଇଟା ଯୋଉ ଧରିଛନ୍ତି?
ଓଇ ଓଇ।
ଏଇଟା ଆପଣ ଯୋଉଟା ପିନ୍ଧିଛନ୍ତି?
ଓଇ ଇଏ।
ଏଇଟା ଗୋଡରେ ହାତରେ ପିନ୍ଧନ୍ତି?
ଓଇ।
ଆଉ ଏଇଟା?
ଇଏ ଆମେ ଭାଷାରେ ଖଡ଼ି।
ଖଡି।
ହୁଁ।
ଟିକେ ଧରିକି ଠିଆ ହେବେ।
ଏଇଟା ଜନ୍ତଡ଼ିଂ ରାୟ। ଏଇଟା ଗୋଟେ ଏଇଟା ବାଜା, କିନ୍ତୁ ଏଇଟା ଶବ୍ଦ ହେବ ନାହିଁ।
ଏଇଟା ବି ବାଜା?
କିନ୍ତୁ ଆମେ ଯେଉଁ ପିଲା କାନ୍ଦିବ ନାଇଁ ତ ଆମର ଯେଉଁ ମାଇକିଣାଟା ଯଦି ମନ ଥିବ, ତାର ବାପା ମା ଘର ତାକୁ ମନ ପଡ଼ିଥିବ, ସେ କାନ୍ଦିକି ଥିବ ନ ଦୁଃଖ ହେଇକି ଥିବ, ଏଇ ଗୀତଟା ବଜେଇକି ତାକୁ ଗୀତ ଗାଇଲେ ଖୁସି ହେବେ।
ଖୁସି ହେବେ।
ଗୋଟେ ଗୀତ ତାଙ୍କର ସାନ୍ତ୍ୱନା ଗୀତଟା ଗାଇଲେ ତାକୁ ଇଏ ହେବ।
ଏ ବାଜାଟାକୁ କଣ କୁହନ୍ତି?
ଜନ୍ତଡ଼ିଂ ରାୟ।
ଜେନ୍ତେଡି ରାୟ।
ରାୟ। ହଁ, ଜନ୍ତଡ଼ିଂ ରାୟ।
ଏଇଟା ଘୁଙ୍ଗୁର ଅଛି।
ସେଇଟା ଆମର ଯେଉଁ ସେଇଟା ଘୁଙ୍ଗୁର ବୋଲେ ଗୋଡ଼ରେ ଯେଉଁଟା ଇଏ ହେଉଛି, ପିନ୍ଧିକି ତାକୁ ଡ୍ୟାନ୍ସ କଲା ବେଳକୁ ଶବ୍ଦ ହେଉଛି ଆଉ।
ବ୍ୟବହାର କିନ୍ତୁ କରନ୍ତି?
ଆଜ୍ଞା।
ଏଇଟା ଗୋଟେ କଣ ଗୋଟେ ଥୁଆ ହେଇଛି, କଳା କଳା ଜିନିଷଟେ।
ଏଇଟା ଆମର ଯେଉଁ ପୂଜା ବେଳକୁ ସେଇଟା ବି ଆମର ଯେଉଁ ଅଛି ଗାଡ଼ି ଯେଉଁଟା ଇଏ ଅଛି, ସେ ତାକୁ ଝୁଲେଇକି ତାକୁ ମରିଚ ଟିକେ ଲେମ୍ବୁ ଟିକେ ମିଶାଇକି ଇଏ କରାହେଉଛି। କିନ୍ତୁ ଏଇଟା ଗୋଟେ ଆମର ବାଲିଆ ଆମର ବହୁତ କାମ ଦେଉଛି, କାହିଁକି ନା ଏଇଟା ଗୋଟେ ଆମର ଯେଉଁ ଦେବତା ମଧ୍ୟ ତାକୁ ଇଏ କରିକି ପୂଜା ବେଳକୁ ମଧ୍ୟ କଳା ବାଲିଆ ଦେଇକି ପୂଜା କରନ୍ତି।
ତାକୁ ସବୁ ମାନେ ନେଗେଟିଭିଟିକୁ ଦୂର କରେ।
ହଁ, ଆପଣ ଜାଣିଥିବେ ଲଙ୍କା, ତାପରେ ଆମର ଯେଉଁ ଲେମ୍ବୁ କେତେ ତାର ମଝିରେ ଇଏ କରିକି ଦୁଇଟା ମଞ୍ଜି ତାକୁ ମିଶା ହେବ।
ଯିବା, ଆଉ ଟିକେ ସେପଟକୁ ଯିବା, କଣ କଣ ସବୁ କରିଛନ୍ତି ଦେଖିବା ଆଜ୍ଞା।
ହେଲେ ଆମର ପୂଜାଟା ଯେଉଁଟା ଜୁଡ଼ିସମ୍, ଆମର ଯେଉଁ ମଣ୍ଡୁଆ, ଏଇଟା ମଣ୍ଡୁଆ ବୋଲେ।
ଆପଣଙ୍କ ଆରାଧ୍ୟ ଦେବତା କିଏ?
ଆଜ୍ଞା?
ଆପଣଙ୍କର ଇଷ୍ଟ ଦେବ କିଏ?
ଇଷ୍ଟ ଦେବ ଆମର ଏଇଟା ଗୋଟେ।
ତାଙ୍କ ନାଁ କଣ?
ତାଙ୍କର ଆମର ଜୁଡ଼ିସମ୍।
ଜୁଡ଼ିସୁମ୍।
ହୁଁ।
ଆଙ୍କୁ ଆପଣ ମାନନ୍ତି?
ଆଜ୍ଞା।
ଆପଣ ସୁଖ ଦୁଃଖର ସାଥୀ ହଉଛନ୍ତି ଜୁଡ଼ିସୁମ୍ ଠାକୁର।
ଜୁଡ଼ିସମ୍ ଆମର।
ମାନସିକ କଲେ ତାଙ୍କ ପାଖରେ?
ଆଜ୍ଞା।
କାନ୍ଦିଲେ ବି ତାଙ୍କ ପାଖରେ?
ତାଙ୍କ ପାଖରେ।
ବାହା ପଣିଆ କଲେ ବି ତାଙ୍କ ତାଙ୍କର କଣ ବଡ ପର୍ବ ରହିଛି?
ତାଙ୍କ ପାଖରେ ସବୁ ହେଇଯିବ। ବଡ଼ ପର୍ବ ବୋଲେ ଆମର ଯେଉଁ ତାଙ୍କର ବର୍ଷକୁ ତାକୁ ପର୍ବଟା ସମସ୍ତଙ୍କର ଲୋକ ସହିତ ମିଶିକି ତାକୁ ଗୋଟେ ଏରିଆକୁ ତାକୁ ତିନିଟା ଚାରିଟା ଗାଁ ଏରିଆ ଲୋକ ଯାଇକି ତାକୁ ଆମେ ସେଠି ନିମନ୍ତ୍ରଣ କରିକି ତାକୁ ପୂଜା କରାହେଇଥିଲା।
ସେ ପର୍ବଟା ନାଁ କଣ, ବଡ ପର୍ବ?
ବଡ଼ ପର୍ବ ବୋଲେ ଆମେ ଯେଉଁ କ'ଣ ଯେ ତଙ୍ଗର ବାସମ ବୋଲିକି କୁହାଯାଇଥିଲା।
କଣ?
ତଙ୍ଗର ବାସମ।
ତମର ବାସିମ।
ହୁଁ।
ସେଟା ହଉଛି ବଡ ପର୍ବ ଆପଣଙ୍କର।
ହଁ।
ସେଦିନ ଆପଣ ବନ୍ଧୁ ବାନ୍ଧବ ବାହାରକୁ ଯାଇଥିବା ପୁରୁଷ ସବୁ ଘରକୁ ଏକାଠି ନୂଆ ଖାଇବା, ନୂଆ ପିନ୍ଧିବା।
ଏକାଠି ଆସିବେ। ହଁ, ନୂଆ ପିନ୍ଧିବା।
ତାଙ୍କୁ ପୂଜା କରିବା। କେତେ ଦିନ ଏଇ ପର୍ବ ଚାଲେ ଆପଣଙ୍କର?
ସେଟା ଗୋଟେ ଦିନ ଆକାର ଆମେ ଯୋଉ କରୁଛି ବୋଲେ କେତେ ମାସେଟିଆ ଇଏ କରୁଛି, ଡ୍ୟାନ୍ସ କରିବ, ସବୁ କରିବ। କେଉଁ ଦିନ ସେଇଟା ପୂଜା ହେବ, ସେ ଟାଇମ୍ରେ ଇଏ କରାହେବ। ସନ୍ଧ୍ୟା ସନ୍ଧ୍ୟା ଆମର ଇଏ କଲା ଡ୍ୟାନ୍ସ କରାହେବ ରାତି ଟାଇମ୍, ତାକୁ ଇଏ କରିକି ପୂଜା କରନ୍ତି। ସେଇଟା ଗୋଟେ ଏଇଟା ଗୋଟେ ରହିଲା। ସେଇଟା ଆମେ କେତେ ବଡ଼ ହେଲା ପର୍ଯ୍ୟନ୍ତ ଆମେ ଯେଉଁ ଡ୍ୟାନ୍ସ କରାହେବ, ସବୁ କରିବ, ସେ ପୋଡ଼ ଇଏ ହେଉଛି, ସେଠି ଗୋଟେ ପୋଡ଼ ମାରିକି ଆମେ ପୂଜା କରିକି ଇଏ କରି ଆସିବୁ।
ତିଆରି ହେଇଛି ଭାଡ଼ିଟିଏ, ଆକୁ କଣ ପାଇଁ ବ୍ୟବହାର କରାଯାଏ ଏମିତି?
ଡାନ ଆଉର ଇଏ ସରା ବାସରେ ଆକରେ କରବା କମ୍ବୁରା ଖୁରୁଜା ସୀତରି ସର ନାଟକ କଥା।
ଏଇଟାକୁ କଣ କହନ୍ତି?
ଥୁଡୁ।
ଥୁଡୁ ଏଇଟାକୁ।
ଓଏ।
ଆ ଦେହରେ ସବୁ ଧାନ, ଚାଉଳ, ମୁଗ, ବିରି ସବୁ ଏ ଭାଡ ଉପରେ ରଖା ହୁଏ।
ସୁଡ଼ାର ସୁଡ଼ାର ତ।
ଏଇଟା କଣ? ଏଇଟା ଗୋଟେ କଣ?
ଇଏ ବାଜା ତା।
ତୁରି, ତୁରି।
ଓଏ, ତୁରି ତା।
ଏ ଭାଡିଟା ତିଆରି ହୁଏ ସବୁ ଜିନିଷ ପତ୍ର ରଖିବା ଲାଗି। ଏଇଟା ଗୋଟେ କଣ କଣ ବାଜା ରହିଛି?
ଓଏ, ବାଜା ଥୁଡୁ ଏମିତି ଆକା ବାଜିବ।
ବାଜିବ। ଘରେ ଏମିତି ଚିତ୍ର କାହିଁ କରାଯାଏ?
ସରା ମାରଞ୍ଜି ଏନେ ଏଲେ ନାଇ ଡଲତା ଆଦିବାସୀ ଲୋକ ଏମିତି ଆକା ଲେଖବ।
ଲେଖନ୍ତି। ଆପଣଙ୍କୁ ଆସିଛି? କରିଛନ୍ତି ଆପଣ? କରନ୍ତି ଗାଁରେ?
ଓଏ, ଏମିତି ଆକା କରବ।
ଯଦି କହିବା, ଯୋଉ ଆମର ଲାଞ୍ଜିଆ ସୌରାଙ୍କର ଯୋଉ ଝିଅମାନେ ରହିଛନ୍ତି, ତାଙ୍କୁ କ'ଣ କ'ଣ କଟକଣା ରହେ ଘର ତରଫରୁ, ଆପଣଙ୍କର ସମ୍ପ୍ରଦାୟ ତରଫରୁ ଝିଅମାନଙ୍କୁ କ'ଣ କଟକଣା ରହେ ନା ନାଇଁ ସେମିତି କିଛି କଟକଣା ନାହିଁ? ସିଏ ଯେମିତି ଖାଇବ, ପିନ୍ଧିବ, ବୁଲିବ, ମନ ଇଚ୍ଛା ଯେମିତି ଗୋଟେ ଫ୍ରିରେ ବଞ୍ଚିପାରିବ, ସେମିତି କିଛି କଟକଣା ନାହିଁ?
ନାଇଁ, ଆଲେ ଆଲେ ଏ ଡାଙ୍ଗଡ଼ି ଅନଲାଇନ୍ ଜି ଅଙ୍ଗା ଜନା ବଜାର ନାନା ପାୟାଜି କୁଆଡ଼େ ହେଲେ ମଧ୍ୟ ଆମେ ଝିଅ ପୁଅ ବୁଲିବାକୁ ଆମେ ପଠାଇବୁ ନାହିଁ। ଆଉର ମଡ଼ ଆଉର ଇଏ କିସ ଇତିଙ୍ଗାପ୍ତି ମାନେ କନିଲା ଖଇନି ଖଇନି ଖାଉନାହିଁ ବୋଲେ କହିବ। ଝିଅ ଯାକ କୁଆଡ଼େ ଇଏ ପୁଅ ସାଙ୍ଗରେ ବୁଲିବ ନାହିଁ ବୋଲେ କହିବ।
ଖାଲି ସେତିକି କଟକଣା?
ଆଉର ବୋଲର ବୋଲ ଆକା ରହିଲେ ଭଲ କରି ପୁଅ ପାଖରେ ଯିବ, ବାହେବ ବୋଲେ କହିବ।
ଝିଅ ଶାଶୁଘର ଯିବା ପୂର୍ବରୁ କ'ଣ କ'ଣ ସବୁ ଶିଖିବା ଦରକାର?
ଆକିନାର ନା ଆକିନାର ଯେ ସାଇରେ ତିନେ ಅಲ್ಲೇ ନା ଇଏ ଶାଶୁ ଘରେ ଗଲେ ହେଲେ ଏ ଶାଶୁ ଶାଶୁ ମା ଆଉର ତାଙ୍କେ ଏ ବୁଢ଼ା ଇଏ ବୁଢ଼ା ବୁଢ଼ୀ ଭଲ କରି ଦେଖେ, ଭଲ କରି ଭାତ ପାଣି ଦେଇଦିଅ ବୋଲେ କହିବ।
ଏହା ତ ଶିଖାନ୍ତି ଯିବା ପୂର୍ବରୁ।
ସବୁ ଶିଖାଇବ।
ଆପଣ ଶୁଣୁଥିଲେ, ଯେତେବେଳେ ଝିଅଟିଏ ବିଦା ହେବା ପୂର୍ବରୁ ଘରର କେଉଁଭଳି ସଂସ୍କାର ବ୍ୟବହାର ଶାଶୁଘରେ ଦେଖେଇବା କଥା, ସେ ତାଙ୍କର ଲାଞ୍ଜିଆ ସୌରା ଜାତିରେ ଯେଉଁ ସମ୍ପ୍ରଦାୟ ରହିଛି ତାଙ୍କର ଏଇ କଥା ଶିଖାନ୍ତି। ଆଉ ଗୋଟେ ଭଲ କଥା ଆପଣ ଜାଣିଥିବେ ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀ ପାଖରେ ରୁହନ୍ତି, ସେତେବେଳେ ସ୍ତ୍ରୀର କାମରେ ସ୍ୱାମୀ ମଧ୍ୟ ହାତ ବଢ଼ାନ୍ତି ଆଉ ସ୍ୱାମୀର କାମରେ ମଧ୍ୟ ସ୍ତ୍ରୀ ହାତ ବଢ଼ାନ୍ତି, ଯାହା ଚିତ୍ର ଆପଣ ଦେଖୁଥିଲେ। ଲାଞ୍ଜିଆ ସୌରାଙ୍କର ଯେଉଁ ଚଳିବାର ଯେଉଁ ନୀତି ରୀତି ନୀତି ରହିଛି, ଯେଉଁ ଦୈନନ୍ଦିନ ଜୀବନରେ ବଞ୍ଚିବାର ଯେଉଁ ଶୈଳୀ ରହିଛି, ଯାହା ଆପଣ ଚିତ୍ର ସ୍ପଷ୍ଟ ଭାବରେ ଦେଖୁଥିଲେ। ଝିଅ ବିଦାୟ ବେଳେ କେଉଁଭଳି ତାଙ୍କର ବାଜା ବଜେଇ ଗୀତ ଗାଆନ୍ତି, ଝିଅ ଯେତେବେଳେ ଖୁସିରେ ରୁହେ, ଶାଶୁଘର ଲୋକ ଝିଅକୁ ବୋହୂକୁ ଯେତେବେଳେ ଦେଖନ୍ତି ଖୁସିରେ ରଖନ୍ତି, କେଉଁଭଳି ଗୀତ ଗାଆନ୍ତି ଆଉ ଖୁସି ମନାନ୍ତି। ଯେତେବେଳେ ଗାଁର ଯେଉଁ ଠାକୁର ରହିଛନ୍ତି ତାଙ୍କର ପର୍ବରେ କେମିତି ସମସ୍ତେ ଏକାଠି ହୁଅନ୍ତି, ଏକଜୁଟ ହୁଅନ୍ତି, ଆଉ ଯେତେବେଳେ ଆଦାୟ ହୁଏ ଧାନ, ମୁଗ, ବିରି, କୋଳଥ ଯାହା ଆଦାୟ ହୁଏ ବର୍ଷକୁ ଥରେ, ତାଙ୍କର କେମିତି ପୂଜା କରାଯାଏ, କେଉଁଭଳି ପିଣ୍ଡି ତିଆରି କରାଯାଏ, ଏ ତାଙ୍କର ଯେଉଁ ପରମ୍ପରା ରହିଛି, ତାଙ୍କର ଯେଉଁ ରୀତିନୀତି ରହିଛି, ଆପଣ ସବୁ ଦେଖୁଥିଲେ। ଯଦି ଆପଣ ଆଦିବାସୀ ମେଳା ଆସିନାହାନ୍ତି, ଆସନ୍ତୁ, ଆହୁରି 2-4 ଦିନ ଖଣ୍ଡେ ରହିଛି, ଆପଣ ନିଶ୍ଚିତ ବୁଲନ୍ତୁ। ଏ ଯେଉଁ ଆଦିବାସୀ ସମ୍ପ୍ରଦାୟର ଜୀବନଶୈଳୀ କେତେ ସରଳ, କେତେ ଆନନ୍ଦଦାୟକ, ନିଶ୍ଚିତ ଆପଣ ଏ ଆଦିବାସୀ ମେଳାରେ ଦେଖିଲେ ହିଁ ଜାଣିପାରିବେ। ନିଶ୍ଚିତ ଆସନ୍ତୁ, ଆଦିବାସୀ ମେଳା ବୁଲନ୍ତୁ, ଆଉ ବୁଲିଲା ପରେ ଆପଣଙ୍କୁ ଆଦିବାସୀ ମେଳାରେ କେଉଁ ସମ୍ପ୍ରଦାୟର ଜୀବନ ଯାତ୍ରା, ଜୀବନ ବଞ୍ଚିବା ଶୈଳୀ କେତେ ଭଲ ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।